ପ୍ରିୟ ବନ୍ଧୁଗଣ, ପୂର୍ବ ଅଧ୍ୟାୟରେ ଆପଣ ଶୁଣିଥିଲେ ସମୀର ଓ ରୋହିତ ସେ ଭୂତ କୋଠି ମଧ୍ୟକୁ ପ୍ରବେଶ କରିଥିଲେ। ହଠାତ୍ ସେହି କୋଠି ଭିତରୁ ତାଙ୍କୁ କାହାର ହସିବାର ସ୍ୱର ଶୁଣାଗଲା। ଏବେ କାହାଣୀରେ ଆଗକୁ। ରୋହିତ ଓ ସମୀର ସେହି କୋଠିର ପଛପଟେ ଥିବା କବାଟକୁ ଖୋଲି ବାରିପଟକୁ ଯିବା ପାଇଁ ଚେଷ୍ଟା କଲେ। ରୋହିତ ସେହି ସ୍ତ୍ରୀ ଲୋକକୁ ଦେଖି ଆଖିରୁ ଲୁହ ଗଡ଼ିଗଲା। ସେହି ସ୍ତ୍ରୀ ଜଣକ ତା ମାଙ୍କର ଅତୃପ୍ତ ଆତ୍ମା ଥିଲେ। ରୋହିତ ହାତ ବଢ଼ାଇ ତାଙ୍କୁ ଛୁଇଁବାକୁ ଚେଷ୍ଟା କଲା, କିନ୍ତୁ ତା ହାତ ଏକ ଅଶରୀରକୁ କେମିତି ଛୁଇଁ ପାରିଥାନ୍ତା? ହଠାତ୍ ସେହି କୋଠି ଭିତରୁ କର୍କଶ ସ୍ୱରରେ କେହି ହସିବାକୁ ଲାଗିଲା। ଏହି ହସ ଶୁଣି ରୋହିତର ମାଙ୍କ ଆତ୍ମା ଅନ୍ତର୍ଧ୍ୟାନ ହୋଇଗଲା। ରୋହିତ ଜାଣିସାରିଥିଲା ତା ମାଙ୍କ ଆତ୍ମା ମଧ୍ୟ ସେହି କୋଠି ମଧ୍ୟରେ ଅତୃପ୍ତ ହୋଇ ଘୂରି ବୁଲୁଛି। ସମୀର ତାର EMF ଡିଭାଇସକୁ ନେଇ କୋଠି ଭିତରକୁ ଦୌଡ଼ି ପଶିଗଲା। ରୋହିତ ମଧ୍ୟ ତା ପଛରେ ଭିତରକୁ ଗଲା। ସେହି ହସିବାର ସ୍ୱର ହଠାତ୍ ବନ୍ଦ ହୋଇଗଲା, କିନ୍ତୁ ଗୋଟିଏ ଛାଇକୁ ସେମାନେ ଉପର ମହଲାରେ ଚଳପ୍ରଚଳ ହେଉଥିବାର ଦେଖିଲେ। ଡରି ଡରି ରୋହିତ ଓ ସମୀର ମୋବାଇଲ ଲାଇଟ୍କୁ ଧରି ପାହାଚ ଦେଇ ଧୀରେ ଧୀରେ ଉପରକୁ ଚଢ଼ିବାକୁ ଲାଗିଲେ। ଉପରକୁ ଯାଇ ଦେଖିଲେ ସେହି ଛାଇ ଆଉ ଉପର ମହଲା କୋଠରୀରେ କେହି ଜଣେ ଅଛି। ଉଭୟ ରୋହିତ ଓ ସମୀର ପାଦ ଧାପି ଧାପି ଆଗକୁ ବଢ଼ୁଥାନ୍ତି। ପାଖକୁ ଯାଇ ଦେଖିଲେ ସେହି କୋଠରୀ ଭିତରେ ରିୟା ଥିଲା। ସେମାନେ ରିୟାକୁ ଦେଖି ବିସ୍ମିତ ହୋଇଯାଇଥିଲେ। ରୋହିତ ରିୟାକୁ ଦେଖି ବିରକ୍ତ ହୋଇ ପଚାରିଲା, ତୁ କାହିଁକି ଏଠାକୁ ଆସିଲୁ? ମୁଁ ତ ତୋତେ ମନା କରିଥିଲି ନା। ରିୟା କହିଲା, ତୁମେ ଫୋନରେ କଥା ହେଉଥିବା ବେଳେ ମୁଁ ଶୁଣିଥିଲି। ମୁଁ ଏଠି ତୁମ ପାଖରେ ରହିବି, ନହେଲେ ତୁମେ ଏ କୋଠି ଖୋଲିଛ ବୋଲି ବାପାଙ୍କୁ ଯାଇ କହିଦେବି। ରିୟା ବାପାଙ୍କୁ ସବୁ କଥା କହିଦେବ ଜାଣି ରୋହିତ ବାଧ୍ୟ ହୋଇ ତାକୁ ସାଙ୍ଗରେ ରଖିବା ପାଇଁ ରାଜି ହେଲା। ସମୀର ରିୟାକୁ ହିଁ ଚାହିଁ ରହିଥିଲା। ତାର ସୌନ୍ଦର୍ଯ୍ୟ ସହିତ ବାହାଦୁରୀକୁ ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା ଆଉ ମନେ ମନେ ପ୍ରଶଂସା ମଧ୍ୟ କରିଥିଲା। ଠିକ୍ ଏତିକିବେଳେ କେହି ଜଣେ ଖୁବ୍ ଜୋରରେ ଗର୍ଜନ କରି ପରିବେଶକୁ ଭୟାବହ କରିଦେଲା। ଗର୍ଜନଟି ଅତି ପ୍ରଖର ଥିଲା, ଯେଉଁଥିରେ କୋଠିର ସବୁ ଝରକା କବାଟ କମ୍ପି ଉଠିଲା। ରୋହିତ, ସମୀର ଓ ରିୟା କାନରେ ହାତ ଦେଇ ବସି ପଡ଼ିଲେ। ହଠାତ୍ ଗୋଟିଏ ଛାଇ ତାଙ୍କ ପାଖ ଦେଇ ଅତି ତୀବ୍ର ବେଗରେ ଗତି କରି ଗୋଟିଏ କୋଠରୀ ଭିତରେ ପ୍ରବେଶ କଲା। ତାକୁ ଦେଖି ଏମାନେ ମଧ୍ୟ ସେହି କୋଠରୀ ଭିତରକୁ ଗଲେ। ସେହି କୋଠରୀ ଭିତରେ ଗୋଟିଏ ଦର୍ପଣରେ ଅତି କଦର୍ଯ୍ୟ ଭାବରେ କିଛି ଗୋଟିଏ ଲେଖା ହୋଇଥିଲା। ରିୟା ପାଖକୁ ଯାଇ ପଢ଼ିବାକୁ ଚେଷ୍ଟା କଲା। ସେଥିରେ ଲେଖା ହୋଇଥିଲା, ଏ କୋଠରୀ ଛାଡ଼ି ଅତି ଶୀଘ୍ର ଚାଲିଯାଅ, ନହେଲେ ତୁମେ ସମସ୍ତେ ମରିବ। ଠିକ୍ ସେତିକିବେଳେ କୋଠରୀରେ ଟଙ୍ଗା ହୋଇଥିବା ଗୋଟିଏ ପଙ୍ଖା ରିୟା ଉପରେ ପଡ଼ିବାକୁ ଲାଗିଲା। ରିୟା ଉପରେ ସେହି କୋଠରୀରେ ଫ୍ୟାନ୍ ପଡ଼ୁଥିବା ସମୟରେ ସମୀର ତାହା ଦେଖି ତାକୁ ଧକ୍କା ଦେଇ ସେହି ସ୍ଥାନରୁ ଦୂର କରିଦେଲା। ଫ୍ୟାନ୍ଟି ସମୀରର କାନ୍ଧକୁ ଛୁଇଁ ତଳେ ପଡ଼ିଗଲା। ଏହା ଦେଖି ରିୟା ଏବଂ ରୋହିତ ଦୁହେଁ ସମୀର ପାଖକୁ ଧାଇଁ ଯାଆନ୍ତି। ରୋହିତ ପଚାରିଲା, ତୁମେ ଠିକ୍ ଅଛ ନା? ସମୀର କହିଲା, ହଁ, ମୁଁ ଠିକ୍ ଅଛି। ସମୀର ଅଳ୍ପକେ ଗୋଟିଏ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ଠିକ୍ ଏହି ସମୟରେ EMF ଡିଭାଇସଟି ହଠାତ୍ ଶବ୍ଦ କରିବାକୁ ଲାଗିଲା। ସେହି ଯନ୍ତ୍ରରେ ଲାଗିଥିବା ନାଲି ଲାଇଟ୍ଟି ଜଳିବାକୁ ଲାଗିଲା। ସେମାନେ ଦେଖିଲେ ତାଙ୍କ ମାଙ୍କ ପରି ଦେଖାଯାଉଥିବା ଗୋଟିଏ ଆକୃତି ସେମାନଙ୍କ ପୂର୍ବରୁ ଯେଉଁ କୋଠରୀରେ ରହୁଥିଲେ ସେଠୁ ବାହାରି କୋଠିର ମୁଖ୍ୟ ଦ୍ୱାର ଆଡ଼କୁ ଯାଉଛି। ସେହି ଛାଇ ତାଙ୍କୁ କୋଠରୀ ବାହାରକୁ ନେଇ କୁଆଡ଼େ ଅଦୃଶ୍ୟ ହୋଇଗଲା। ସେମାନେ କୋଠି ବାହାରେ ପହଞ୍ଚି ଯାଇଥିଲେ। ହଠାତ୍ କୋଠିଟିର କବାଟ ଆପେ ଆପେ ବନ୍ଦ ହୋଇଗଲା। ଉଭୟ ରୋହିତ ଓ ରିୟା ଆଖିରେ ଲୁହ ଆସିଗଲା। ତାଙ୍କ ମା ମୃତ୍ୟୁ ପରେ ମଧ୍ୟ ତାଙ୍କୁ ବିପଦରୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ସମୟ ସେତେବେଳକୁ ସକାଳ 4ଟା। ସେମାନେ ଘରକୁ ଯିବା ପାଇଁ ସ୍ଥିର କଲେ। ରୋହିତ, ରିୟା ସମୀରକୁ ବାଏ କହି ଘରକୁ ଫେରିଲେ। ସେଦିନ ସକାଳ 10ଟା ପର୍ଯ୍ୟନ୍ତ ସମୀର ଶୋଇ ରହିଥିଲା। ସନ୍ଧ୍ୟା 8ଟା ହେବ ସମୀର ରୋହିତକୁ ସେହି କୋଠି ବାହାରେ ଅପେକ୍ଷା କରିଥିଲା। କିଛି ସମୟ ପରେ ରୋହିତ ଆସି ପହଞ୍ଚିଗଲା। ରୋହିତ ଏବଂ ସମୀର କୋଠିର ମୁଖ୍ୟ ଦରଜା ଆଗରେ ଛିଡ଼ା ହୋଇଥିଲେ। ସମୀର କବାଟଟିକୁ ଖୋଲିବାରୁ ତାହା କେଁ କେଁ ଶବ୍ଦ କରି ଖୋଲିଗଲା। ଦୁହେଁ ଭିତରେ ପ୍ରବେଶ କଲେ।
ପ୍ରଥମେ ସେମାନେ ତଳ ମହଲାର କୋଠିର ଚାବି ପେନ୍ଥାକୁ ଖୋଜିବାକୁ ଲାଗିଲେ। ସେମାନେ ଅଧିକ ସମୟ ସେହି କୋଠି ଭିତରେ ରହିବାକୁ ଚାହୁଁନଥିଲେ। ଏତେ ବଡ଼ କୋଠିରେ ରାତିରେ ଚାବି ପେନ୍ଥାଟି ଖୋଜିବା କାଠିକର ପାଠ ଥିଲା। ରୋହିତ ଓ ସମୀର ଦୁହେଁ ଅଲଗା ଅଲଗା ହୋଇ ଚାବିଟିକୁ ଖୋଜିବା ପାଇଁ ସ୍ଥିର କଲେ। ରୋହିତ ଉପର ମହଲାରେ ଚାବିଟିକୁ ଖୋଜିବାକୁ ଗଲା। ସମୀର ତଳ ମହଲା ଏବଂ ବାଡ଼ିପଟ କୂଅ ମୂଳରେ ଖୋଜୁଥିଲା। ଅନେକ ସମୟ ଖୋଜିଲା ପରେ ରୋହିତକୁ ଚାବି ପେନ୍ଥାଟି ତଳେ ପଡ଼ିଥିବାର ଦେଖିଲା। ରୋହିତ ଯେମିତି ତାକୁ ଉଠେଇବା ପାଇଁ ନଇଁଲା, ଚାବି ପେନ୍ଥାଟି ଆପେ ଆପେ କିଛି ଦୂରକୁ ଘୋଷାଡ଼ି ହୋଇ ଚାଲିଗଲା। ରୋହିତ ଯେମିତି ସେ ଚାବି ପେନ୍ଥା ପାଖକୁ ଯାଇଥିଲା, ତାହା ଆହୁରି ତାଠାରୁ ଦୂରକୁ ଚାଲି ଯାଉଥିଲା। ସମୀର ସହିତ ମଧ୍ୟ ତଳ କୋଠରୀରେ ଅନୁରୂପ ଘଟଣା ଘଟୁଥିଲା। ସମୀର କିନ୍ତୁ କଳବଳେ କୌଶଳେ ଚାବି ପେନ୍ଥାଟିକୁ କରାଗତ କଲା ଏବଂ ଚାବିଟିକୁ ଧରି ରୋହିତକୁ ଫୋନ୍ କଲା। ରୋହିତ ହଠାତ୍ ତା ଫୋନ୍ ବାଜିବାରୁ ଚମକି ପଡ଼ିଲା। ଠିକ୍ ସେହି ସମୟରେ ତା ଗୋଡ଼କୁ ଗୋଟିଏ ଅଦୃଶ୍ୟ ଶକ୍ତି ଟାଣି ପାହାଚ ଆଡ଼କୁ ଘୋଷାରି ଦେଲା। ରୋହିତ ତଳେ ପଡ଼ି ଚିତ୍କାର କରିବାକୁ ଲାଗିଲା। ସମୀର ରୋହିତର ପାଟି ଶୁଣି ତା ପାଖକୁ ଦୌଡ଼ିଗଲା। ସମୀର ରୋହିତକୁ ହାତ ଦେଇ ଛିଡ଼ା କରିବା ପାଇଁ ଚେଷ୍ଟା କଲା, ମାତ୍ର ତା ଗୋଡ଼ ପାଖରେ ଅତ୍ୟଧିକ କଷ୍ଟ ହେଉଥିଲା। ସମୀର ତାକୁ ସାହାରା ଦେଇ ଧୀରେ ଧୀରେ କୋଠି ବାହାରକୁ ନେଇ ଆସିଲା। ରୋହିତ ଭଲ କରି ଛିଡ଼ା ମଧ୍ୟ ହେଇପାରୁନଥିଲା। ସମୀର ଗୋଟିଏ ଭଡ଼ା ଗାଡ଼ିରେ ରୋହିତକୁ ହସ୍ପିଟାଲ ନେଇଗଲା। ସେଠି ପ୍ରାଥମିକ ଚିକିତ୍ସାରେ ଜଣାପଡ଼ିଲା ରୋହିତର ଗୋଡ଼ର ହାଡ଼ ଭାଙ୍ଗି ଯାଇଛି। ଡକ୍ଟର ରୋହିତର ଗୋଡ଼କୁ ପ୍ଲାଷ୍ଟର କରି ଘରକୁ ଯିବା ପାଇଁ ଅନୁମତି ଦେଲେ। ରୋହିତର ଅବସ୍ଥା ଦେଖି ତା ବାପା ଓ ରିୟା ଦୁହେଁ ଚିନ୍ତିତ ହୋଇପଡ଼ିଲେ। ସମୀର ଓ ରୋହିତ ସ୍ଥିର କରିଥିଲେ ବାପାଙ୍କୁ ସେ ବିଷୟରେ ସତ କହିବେ ନାହିଁ। କିନ୍ତୁ ରୋହିତ ରିୟାକୁ ସବୁ ସତ କଥା କହିଦେଲା। ରିୟା ହାତରେ କୋଠିର ଚାବି ପେନ୍ଥାଟି ଦେଇ କହିଲା ବାପାଙ୍କ ରୁମ୍ରେ ରଖିଦେଇ ଆସିବା ପାଇଁ। ରାତି ବହୁତ ହୋଇଯାଇଥିଲା। ସମୀର ଯିବା ପାଇଁ ବାହାରିଲା। ଏହାପରେ ସମୀର ନିଜ ରୁମ୍କୁ ଆସି ରିୟାକୁ ଫୋନ୍ କଲା। ସମୀର ଓ ରିୟା ଫୋନ୍ରେ କଥା ହେଉଥିବା ସମୟରେ ହଠାତ୍ ରିୟାଙ୍କର ବାପା ଚିତ୍କାର କରି ଉଠିଲେ। ରିୟା ଏହା ଶୁଣି ସମୀରକୁ ପରେ ଫୋନ୍ କରୁଛି କହି ବାପାଙ୍କ ରୁମ୍କୁ ଚାଲିଗଲା। ସେଠି ରିୟା ଯାହା ଦେଖିଲା ତାହା ତାର କଳ୍ପନା ପରିସର ବାହାରେ ଥିଲା। ଯେଉଁଠି ସେ କୋଠିର ଚାବି ପେନ୍ଥା ଟଙ୍ଗା ହୋଇଥିଲା, ସେହି ସ୍ଥାନକୁ ରିୟା ବାପା ଦେଖି ଆବାକ ହୋଇ ଚାହିଁଥିଲେ। ଗୋଟିଏ ରକ୍ତର ଧାର ସେହି ଚାବି ପେନ୍ଥାରୁ ବାହାରି ତଳେ ଜମା ହୋଇଥିଲା। ସେ ରିୟାକୁ ଭୟଭୀତ ହୋଇ କହିଲେ, ଦେଖ ମା, କେମିତି ସେ କୋଠିର ଚାବି ପେନ୍ଥାରୁ ରକ୍ତ ବାହାରୁଛି। ନିଶ୍ଚିତ ଏହା କିଛି ଅଘଟଣ ଘଟିବାର ସଂକେତ। ରିୟା ଚାକରକୁ ଡାକି ତାକୁ ସଫା କରିବା ପାଇଁ କହିଲା। ରିୟା ତା ବାପାଙ୍କୁ ଶୋଇବା ପାଇଁ କହିଲା ଏବଂ ନିଜେ ରୋହିତକୁ ସେ ବିଷୟରେ ଅବଗତ କରିବା ପାଇଁ ତା ପାଖକୁ ଗଲା। ରୋହିତ ଏହା ଶୁଣି କହିଲା, ଆମେ ପ୍ରଥମ ଦିନ ଯେତେବେଳେ ସେହି କୋଠରୀର ତାଲା ଖୋଲିଥିଲୁ, ସେହି ସମୟରେ ମୁଁ କିଛି ତରଳ ପଦାର୍ଥ ବାହାରୁଥିବାର ଦେଖିଥିଲି, କିନ୍ତୁ ଆଲୋକ ଅଭାବରୁ ତାହା ସ୍ପଷ୍ଟ ଜଣାପଡ଼ିନଥିଲା। ବୋଧହୁଏ ସେଦିନ ମଧ୍ୟ ସେହି ତାଲାରୁ ରକ୍ତ ବୋହିଥିବ। ରୋହିତ ରିୟାକୁ ଏ ବିଷୟରେ ତା ବାପାଙ୍କୁ କିଛି ନ ଜଣାଇବା ପାଇଁ କହିଲା। ରିୟା ସେଠାରୁ ଚାଲି ଆସି ନିଜ ରୁମ୍ରେ ଶୋଇବାକୁ ଲାଗିଲା। ସେମାନେ ଏସବୁଠାରୁ କିଛି ଦିନ ପାଇଁ ଦୂରକୁ ଯିବାକୁ ଚାହୁଁଥିଲେ। ଯେହେତୁ ରୋହିତର ଗୋଡ଼ ଭଲ ନଥିଲା, ସେ ରୁମ୍ରେ ରହିବା ପାଇଁ ସ୍ଥିର କଲା। ରିୟା ଓ ସମୀର ସହରଠାରୁ ଦୂରରେ ଥିବା ଗୋଟେ ନିଛାଟିଆ ଜଙ୍ଗଲକୁ ବୁଲିବାକୁ ଯାଇଥିଲେ। ସେମାନେ ସେ ଜଙ୍ଗଲରେ ବୁଲୁଥିବା ସମୟରେ ହଠାତ୍ ପାଗ ବଦଳିଗଲା। କେଉଁଠୁ କେଜାଣି କଳା ମେଘ ଆକାଶକୁ ଆଚ୍ଛାଦିତ କରିଦେଲା। ପବନ ସହିତ ବିଜୁଳି ଏବଂ ଘଡ଼ଘଡ଼ି ହେବାକୁ ଲାଗିଲା। ସମୀର ଓ ରିୟା ଆଶ୍ରୟ ପାଇଁ ଗୋଟିଏ ସ୍ଥାନ ଖୋଜୁଥିଲେ। ତାଙ୍କୁ ଦୂରରୁ ଗୋଟିଏ ଘରଟିଏ ଦେଖାଗଲା। ସେମାନେ ସେହି ଘରକୁ ଯାଇ ଆଶ୍ରୟ ମାଗିବେ ବୋଲି ସ୍ଥିର କଲେ। ସମୀର ସେହି ଘରର କବାଟ ବାଡ଼େଇଲେ। କିଛି ସମୟ କବାଟ ବାଡ଼େଇବା ପରେ ଜଣେ ବୃଦ୍ଧ ଆସି କବାଟ ଖୋଲିଲେ। ବୟସ ପାଖାପାଖି 70 କି 75 ହେବ। ସେ ଦୁହିଁଙ୍କୁ ବଡ଼ ବଡ଼ ଆଖିରେ ଚାହିଁ ରହିଥିଲେ। ବୋଧହୁଏ ଚିହ୍ନିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଚିହ୍ନିଥାନ୍ତେ ବା କିପରି? ଆଗରୁ କେବେ ତ ସମୀର ଏବଂ ରିୟାକୁ ଦେଖିନଥିଲେ। ସମୀର କହିଲା, ଆଣ୍ଟି, ଆମକୁ ଟିକେ ରହିବା ପାଇଁ ଜାଗା ଦେବେ? ଆମେ ପାଖ ସହରରୁ ଆସିଥିଲୁ। ବର୍ଷା ଛାଡ଼ିଲେ ଆମେ ଚାଲିଯିବୁ।
ବୃଦ୍ଧା ଜଣକ କହିଲେ, ହଉ ବାପା, ଭିତରକୁ ଆସ। ସମୀର ଓ ରିୟା ଭିତରକୁ ଗଲେ। ରିୟା କହିଲା, ଆଣ୍ଟି, ଆପଣ ଏ ନିଛାଟିଆ ସ୍ଥାନରେ ଏକୁଟିଆ ରହୁଛନ୍ତି, ଆପଣଙ୍କୁ ଭୟ ଆସୁନି? ବୃଦ୍ଧା କହିଲେ, ମୁଁ ଏକୁଟିଆ ରୁହେନି, ମୋ ପୁଅ ବୋହୂ ସାଥିରେ ରୁହନ୍ତି। ରିୟା କହିଲା, ସେମାନେ ତ ଘରେ ନାହାନ୍ତି। ବୃଦ୍ଧା କହିଲା, ସେମାନେ ସହରକୁ କିଛି ଜିନିଷ କିଣିବା ପାଇଁ ଯାଇଛନ୍ତି, ବର୍ଷା ଯୋଗୁଁ ବୋଧେ ଆସିପାରି ନାହାନ୍ତି। ବୃଦ୍ଧା ତାଙ୍କୁ ଗୋଟିଏ ସ୍ଥାନ ଦେଖାଇ ସେଠାରେ ବସିବା ପାଇଁ କହିଲେ। ଏହାପରେ ବୃଦ୍ଧା ଜଣକ କହିଲେ, ମୁଁ ଚାହା ତିଆରି କରି ଆଣୁଛି, ତୁମେମାନେ ଏଇଠି ବସିଥାଅ। କିଛି ସମୟ ପରେ ବୃଦ୍ଧା ଜଣକ ସେମାନଙ୍କୁ ଚାହା ଆଣି ପିଇବା ପାଇଁ ଦେଲେ। ଏହାରି ଭିତରେ ସମୀରର ଆଖି ଗୋଟିଏ ଫଟୋ ଉପରେ ପଡ଼ିଲା। ସେ ପଚାରିଲା, ଆଣ୍ଟି, ଏମାନେ ସବୁ କିଏ? ବୃଦ୍ଧା ଜଣ କହିଲେ, ଏହା ମୋ ପରିବାରର ଫଟୋ, ଆହୁରି ମଧ୍ୟ ଅଛି, ମୁଁ ପୁରୁଣା ଆଲବମ୍ ନେଇ ଆସୁଛି। କିଛି ସମୟ ପରେ ବୃଦ୍ଧା ଜଣକ ତାଙ୍କ ବାକ୍ସ ଭିତରୁ ଗୋଟିଏ ପୁରୁଣା ଆଲବମ୍ ନେଇ ଆସିଲେ। ସେ ସମୀର ଓ ରିୟାକୁ ସେ ଆଲବମ୍ଟି ଖୋଲି ଦେଖିବା ପାଇଁ କହିଲେ। ହଠାତ୍ ଗୋଟିଏ ଫଟୋ ଦେଖି ଦୁହେଁ ଚମକି ପଡ଼ିଲେ। ଆଲବମ୍ରେ ସେହି କୋଠିର ମଧ୍ୟ ଫଟୋ ଥିଲା। ଏହା ଦେଖି ରିୟା ପଚାରିଲା, ଆଣ୍ଟି, ଏ କୋଠିର ଫଟୋ ଆପଣଙ୍କ ଆଲବମ୍ରେ କେମିତି ଅଛି? ବୃଦ୍ଧା ଜଣକ କହିଲେ, ଏଇ କୋଠିକୁ ମୋ ସ୍ୱାମୀ କିଣିଥିଲେ, କିନ୍ତୁ ଆମେ ଏଠି ମାତ୍ର ଗୋଟିଏ ମାସ ରହିପାରିଲୁ। ରିୟା କହିଲା, ଏବେ ଏହି କୋଠିକୁ ମୋ ବାପା କିଣିଛନ୍ତି। ବୃଦ୍ଧା କହିଲେ, ଝିଅ, ତୁମେ ସେ କୋଠିରେ ରହିପାରିଲ? ରିୟା କହିଲା, ନାଇଁ ଆଣ୍ଟି, ଆମେ ସେ କୋଠିରେ କିଛି ମାସ ରହିପାରିଲୁ। ଆମ ମାଆଙ୍କ ମୃତ୍ୟୁ ପରେ ଆମେ ସେ କୋଠି ଛାଡ଼ି ଚାଲି ଆସିଥିଲୁ। ବୃଦ୍ଧା କହିଲା, ଭଲ କଲ, ନହେଲେ ସେ କାହାରିକୁ ଜୀବିତ ଛାଡ଼ି ନଥାନ୍ତା। ବୃଦ୍ଧା ଜଣକ କହିଲେ, ମୋ ସ୍ୱାମୀ ସେ କୋଠିଟିକୁ କିଣିଥିଲେ। ଆମେ 5 ଜଣ ସେଠି ରହିବା ପାଇଁ ଯାଇଥିଲୁ। ମୁଁ, ମୋ ସ୍ୱାମୀ, ମୋ ପୁଅ ଏବଂ ମୋ ଶାଶୁ ଶ୍ୱଶୁର। ମୋ ସ୍ୱାମୀଙ୍କର ସହରରେ ସବୁଠୁ ବଡ଼ ସୁନା ଅଳଙ୍କାରର ଦୋକାନ ଥିଲା। ଆମେ କୋଠିଟିକୁ ଦେଖି ଅତ୍ୟନ୍ତ ଖୁସି ହୋଇଯାଇଥିଲୁ। ପ୍ରଥମେ ତ ସବୁକିଛି ଠିକ୍ ଥିଲା, କିନ୍ତୁ ବେଳେବେଳେ ରାତି ସମୟରେ କେହି ଜଣେ ହସିବାର ସ୍ୱର ଶୁଣାଯାଉଥିଲା। ମୋ ପୁଅ ସେତେବେଳେ 5 ବର୍ଷର ହୋଇଥିଲା। ସେଦିନ ମୋତେ କହିଲା, ମା, ଆମ ଘର ଉପର ମହଲା କୋଠିରେ ଜଣେ ଆଣ୍ଟି ରୁହନ୍ତି। ମୁଁ ତା କଥାକୁ ଗମ୍ଭୀରତା ସହିତ ନେଇନଥିଲି। ମୁଁ ଭାବିଥିଲି ଛୋଟ ଛୁଆ ଏମିତି ହିଁ ଗପୁଥିବ। କିନ୍ତୁ ଧୀରେ ଧୀରେ ମୋତେ ମଧ୍ୟ ଅନୁଭବ ହେଉଥିଲା, ଆମେ 5 ଜଣ ନୁହେଁ, ଆମେ 6 ଜଣ ସେହି କୋଠିରେ ରହୁଥିଲୁ। ମୋ ସ୍ୱାମୀ ଜାଣିଥିଲେ ସେହି କୋଠରୀରେ କାୟା ନାମକ ଜଣେ ଝିଅର ଆତ୍ମା ରହୁଥିଲା। ସେ ଆମକୁ ସେ ବିଷୟରେ କିଛି କହିନଥିଲେ। ଏମିତି ଗୋଟିଏ ମାସ ବିତିଗଲା, କିନ୍ତୁ କିଛି ଅଘଟଣ ଘଟିନଥିଲା। ସବୁ ଠିକ୍ଠାକ୍ ଚାଲିଥିଲା। ମୋ ପୁଅକୁ ପୋଷା କୁକୁର ଖୁବ୍ ପସନ୍ଦ ଥିଲା, ତେଣୁ ଆମେ ତା ପାଇଁ ଗୋଟିଏ କୁକୁର କିଣି ଆଣିଥିଲୁ। ପ୍ରଥମ ଦିନ ହିଁ କୁକୁରଟି ଉପର ମହଲାକୁ ଦେଖି ଜୋରରେ ଭୁକିବାକୁ ଲାଗିଲା। ଆମେ ଭାବିଥିଲୁ ନୂଆ ଘରକୁ ଆସିଥିବାରୁ ସେ ଏମିତି ବ୍ୟବହାର କରୁଛି, କିନ୍ତୁ ସେ ପ୍ରତିଦିନ ସେ ଉପର ମହଲାକୁ ଦେଖି ଭୁକୁଥିଲା। ଏମିତି କିଛି ଦିନ ହେଲା ପରେ ସେ କୁକୁରଟି ହଠାତ୍ କେଉଁଠାକୁ ଚାଲିଗଲା। ଆମେ ତାକୁ ବହୁତ ଖୋଜିଲୁ, କିନ୍ତୁ ପାଇଲୁ ନାହିଁ। କିଛି ଦିନ ପରେ ଆମେ ତାକୁ କୋଠି ପଛପଟେ ମରି ପଡ଼ିଥିବାର ଦେଖିଲୁ। ମୋର ସେହି କୋଠିର ପ୍ରଥମ ଦୀପାବଳି କଥା ମନେ ପଡ଼ୁଛି। ଆମେ ସେ କୋଠିକୁ ପୁରା ଦୀପରେ ସଜାଇଥିଲୁ। କୋଠିଟି ଦୀପର ଆଲୋକରେ ଖୁବ୍ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ଦୋକାନକୁ ପୂଜା ପାଇଁ ଯାଇଥିଲୁ, କିନ୍ତୁ ପୂଜା ସାରି ଫେରିବା ସମୟରେ ଆମେ ଦେଖିଲୁ ଯେ କୋଠରୀଟି ସମ୍ପୂର୍ଣ୍ଣ ଅନ୍ଧକାରମୟ ଥିଲା। ଗୋଟିଏ ମଧ୍ୟ ଦୀପ ଜଳୁନଥିଲା। କୋଠିଟି ଅତ୍ୟନ୍ତ ଭୟଙ୍କର ଦେଖାଯାଉଥିଲା। ସେ ରାତିରେ ମୁଁ ଏବଂ ମୋ ସ୍ୱାମୀ ଶୋଇବା ପାଇଁ ଯାଇଥିଲୁ। ହଠାତ୍ ଆମ ପଲଙ୍କଟିକୁ କେହି ଜଣେ ଖୁବ୍ ଜୋରରେ ହଲେଇ ଦେବାରୁ ଆମେ ଦୁହେଁ ତଳେ ପଡ଼ିଯାଇଥିଲୁ। ମୁଁ ଭୟଭୀତ ହୋଇ ମୋ ସ୍ୱାମୀଙ୍କୁ କହିଲି, ଏ କୋଠରୀରେ ଭୂତପ୍ରେତଙ୍କ ବାସ ରହିଛି। ମୁଁ ଅନେକ ଥର ଉପର ମହଲାରୁ କାହାର ହସିବାର ସ୍ୱର ଶୁଣିଛି। ମୋ ସ୍ୱାମୀ କହିଲେ, ମୁଁ ଏଇ କୋଠି କିଣିବା ପରେ ହିଁ ଜାଣିବାକୁ ପାଇଲି ଯେ ଏଠି ଗୋଟିଏ ଝିଅ ଆତ୍ମହତ୍ୟା କରିଥିଲା, କିନ୍ତୁ ତୁମେମାନେ ଡରିବ ବୋଲି ମୁଁ ତୁମକୁ କିଛି କହିନଥିଲି। ମୋ ପୁଅ କିଛି ସମୟ ପରେ ଚିତ୍କାର କରିବାକୁ ଲାଗିଲା। ଆମେ ଦୌଡ଼ି ଯାଇ ତା ପାଖକୁ ଗଲୁ। ସେ କାନ୍ଥରେ ଝିଟିପିଟି ପରି ଚାଲୁଥିଲା। ଏହା ଦେଖି ଆମେ ପୁରା ଭୟଭୀତ ହୋଇଯାଇଥିଲୁ। କିଛି ସମୟ ପରେ ସେ କାନ୍ଥରୁ ଖସି ତଳେ ପଡ଼ିଗଲା। ତା ମୁଣ୍ଡରେ ଆଘାତ ଲାଗି ସେ ଚେତାଶୂନ୍ୟ ହୋଇ ତଳେ ପଡ଼ିଥିଲା। ଆମେ ତାକୁ ରାତିରେ ହିଁ ହସ୍ପିଟାଲ ନେଇଗଲୁ। ସେଠାରେ ତାକୁ ଆଡ଼ମିଟ୍ କରିବାକୁ ପଡ଼ିଲା।
ଡକ୍ଟର କହିଲେ ସେ କୋମାକୁ ଚାଲିଯାଇଛି, କିଛି କହିହେବନି ସେ କେବେ ଚେତା ଫେରି ପାଇବ, ତା ଅବସ୍ଥା ବହୁତ ଖରାପ ଅଛି। ଡାକ୍ତରଙ୍କ ଠାରୁ ଏହି କଥା ଶୁଣି ମୁଁ ବହୁତ ଡରି ଯାଇଥିଲି। ରାତି ପ୍ରାୟ 2ଟା ହେବ। ମୋ ପୁଅ ଅନିଶ ହଠାତ୍ କୋମାରୁ ଉଠିଗଲା ଏବଂ ଜୋର ଜୋରରେ ହସିବାକୁ ଲାଗିଲା। ମୁଁ ଡାକ୍ତରକୁ ଡାକିବାକୁ ଧାଇଁଲି। ଡାକ୍ତର ଆସିବା ସମୟରେ ସେ ପୁଣି ଥରେ କୋମାରେ ଥିଲା। ମୁଁ ଡାକ୍ତରଙ୍କୁ କହିଲି ସେ ଚେତା ଫେରି ପାଇଥିଲା, କିନ୍ତୁ ଡାକ୍ତର ମୋ କଥାକୁ ବିଶ୍ୱାସ କଲେ ନାହିଁ। ସେ ମୋ କଥାକୁ ବିଶ୍ୱାସ କଲେ ନାହିଁ। ସେ କହିଲେ ଏହା ସମ୍ଭବ ନୁହେଁ, କୋମାରୁ ଏତେ ଶୀଘ୍ର କେହି ଉଠିପାରିବେ ନାହିଁ। ଏମିତି ଅନେକ ଥର ସେ କୋମାରୁ ଉଠେ, ପୁଣି କୋମାକୁ ଚାଲିଯାଏ। ଆମେ ମୋ ପୁଅ ପାଇଁ ଚିନ୍ତିତ ହୋଇପଡ଼ିଥିଲୁ। ମୁଁ ହସ୍ପିଟାଲରେ ହିଁ ରହିଥିଲି। ମୋ ସ୍ୱାମୀ ଘରୁ ହସ୍ପିଟାଲକୁ ଯିବା ଆସିବା କରୁଥିଲେ। ହଠାତ୍ ଘରୁ ଖବର ମିଳିଲା ମୋ ଶାଶୁ ଶ୍ୱଶୁରଙ୍କ ମୃତ୍ୟୁ ଘଟିଛି। ତାଙ୍କ ପଲଙ୍କ ପୁରା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ତାଙ୍କ କୋଠରୀଟି ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। ସିଲିଂ ଫ୍ୟାନ୍ଟି ମଧ୍ୟ ଭାଙ୍ଗି ତଳେ ପଡ଼ିଥିଲା। ଏମିତି ଲାଗୁଥିଲା ଯେମିତି ତାଙ୍କୁ ପଲଙ୍କ ସହିତ କେହି ଟେକି କଚାଡ଼ି ଦେଇଥିଲା। ପଲଙ୍କଟି ଯାଇ ଫ୍ୟାନ୍ରେ ବାଜିଥିଲା ଏବଂ ଫ୍ୟାନ୍ଟି ମଧ୍ୟ ଭାଙ୍ଗି ତଳେ ପଡ଼ିଯାଇଥିଲା। ମୋ ସ୍ୱାମୀ ଏମିତି ତାଙ୍କ ବାବା ମାଆଙ୍କ ମୃତ୍ୟୁରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ମୁଁ ମୋ ପୁଅକୁ ଦେଖିବି ନା ତାଙ୍କ କଥା ବୁଝିବି ଜାଣିପାରୁନଥିଲି। ମୁଁ ମୋ ପୁଅକୁ ଗୋଟିଏ ନର୍ସଙ୍କ ତତ୍ତ୍ୱାବଧାନରେ ଛାଡ଼ି ମୋ ସ୍ୱାମୀଙ୍କ କଥା ବୁଝିବା ପାଇଁ ଆସିଲି। ମୋ ସ୍ୱାମୀ ଖାଇବା ପିଇବା ଛାଡ଼ି ଦେଇଥିଲେ। ମନେ ମନେ କ'ଣ ସବୁ ଗପିବାକୁ ଲାଗିଥିଲେ। ତାଙ୍କ ଆଖିରେ ମୁଁ ସବୁବେଳେ ଗୋଟିଏ ଡର ଦେଖୁଥିଲି। ଅନ୍ଧାର ଘରେ ନିଜକୁ ବନ୍ଦ କରି ରଖୁଥିଲେ। ବେଳେବେଳେ କାଗଜ କଲମ ଧରି କ'ଣ ସବୁ ଲେଖୁଥିଲେ। କିଛିଦିନ ଏମିତି ବିତିଗଲା। ମୁଁ ମୋ ସ୍ୱାମୀକୁ ଏମିତି ଅବସ୍ଥାରେ ଦେଖି ଭାଙ୍ଗି ପଡ଼ିଥିଲି।